ଶୁଭ ସକାଳ। ଆଜି ହେଉଛି 20 ଫେବୃଆରୀ, ମଙ୍ଗଳବାର। ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଖବର ନମ୍ବର 1, ସାରା ଓଡ଼ିଶା ବୁଲିବେ ଏନ୍ଏସ୍ଏସ୍ ସେଲର ଛାତ୍ରଛାତ୍ରୀ। ଏନ୍ଏସ୍ଏସ୍ ସେଲର ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ବିଭାଗ ବୁଲାଇବ ସାରା ଓଡ଼ିଶା। ବିଭିନ୍ନ ପ୍ରାନ୍ତରେ ଥିବା ଦର୍ଶନୀୟ ସ୍ଥାନ ସହ ବିଶ୍ୱବିଦ୍ୟାଳୟ ବୁଲିବେ ଶିକ୍ଷାର୍ଥୀ। ନୂଆ ଏକ୍ସପୋଜର ପାଇଁ ବିଭାଗ ଏହିପରି ନିଷ୍ପତ୍ତି ନେଇଛି। ଉଚ୍ଚଶିକ୍ଷା ବିଭାଗ ଆରମ୍ଭ କରିଛି ଓଡ଼ିଶା ଦର୍ଶନ ଯୋଜନା, ଯେଉଁଥିରେ ଜାତୀୟ ସେବା ଯୋଜନା ବା ଏନ୍ଏସ୍ଏସ୍ ସେଲର ପ୍ରାୟ 300 ଛାତ୍ରଛାତ୍ରୀ ରାଜ୍ୟର ବିଭିନ୍ନ ଧାର୍ମିକ ସ୍ଥଳୀ ଓ ବିଶ୍ୱବିଦ୍ୟାଳୟ ବୁଲିବା ଆରମ୍ଭ କରିଛନ୍ତି। ଚାନ୍ଦିପୁର, ହରିଶଙ୍କର, ନୃସିଂହନାଥ, ମା ତାରିଣୀ ପୀଠ, କୋଣାର୍କ, ଫକୀରମୋହନ ଓ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପ୍ରମୁଖ ସ୍ଥାନକୁ ଏମାନେ ଗସ୍ତ କରିବେ। ଖବର ନମ୍ବର 2, ବିନା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ରେ ଗଡ଼ୁଛି 30 ଲକ୍ଷ ଗାଡ଼ି। High security registration number plate ଲଗାଇବା ବାଧ୍ୟତାମୂଳକ। ନ ଲଗାଇଲେ ମୋଟରଯାନ ନିୟମରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ନମ୍ବର ଲଗାଇ ନଥିଲେ 5ରୁ 10 ହଜାର ପର୍ଯ୍ୟନ୍ତ ଜରିମାନା ଦେବାକୁ ହେବ। ଏଥିରେ କାହାକୁ ବି ଛଡ଼ାଯିବ ନାହିଁ। ରାଜ୍ୟରେ 42 ଲକ୍ଷ ସ୍ଲଟ୍ ବୁକିଂ ହେଉଥିବା ବେଳେ ପାଖାପାଖି 38 ଲକ୍ଷ ଗାଡ଼ିରେ ନମ୍ବର ପ୍ଲେଟ୍ ଲାଗିଛି। ଅବଶିଷ୍ଟ ଗାଡ଼ିରେ ନମ୍ବର ପ୍ଲେଟ୍ ଲାଗିପାରିନାହିଁ। ରାଜ୍ୟରେ 2019 ଏପ୍ରିଲ ପୂର୍ବରୁ 80 ଲକ୍ଷରୁ ଅଧିକ ଗାଡ଼ି ରହିଥିଲା। ଯଦି ସେହି ହିସାବକୁ ଧରାଯାଏ, ତେବେ ରାଜ୍ୟରେ ଅଧା ଗାଡ଼ିରେ ବି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିପାରିନାହିଁ। ସେହିପରି ପୁରୁଣା ଗାଡ଼ି 10 ଲକ୍ଷକୁ ବାଦ୍ ଦେଇ 70 ଲକ୍ଷ ଗାଡ଼ିକୁ ଯଦି ହିସାବକୁ ନିଆଯାଏ, ତେବେ ଆଜି ସୁଦ୍ଧା 30 ଲକ୍ଷ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିନଥିବା ତଥ୍ୟ କହୁଛି। ରାଜ୍ୟ ପରିବହନ ବିଭାଗଙ୍କ ଏହି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଅଭିଯାନ ଏକ ପ୍ରକାର ବିଫଳ ହୋଇଛି। ଖବର ନମ୍ବର 3, 15 ମିନିଟରେ ସମସ୍ୟା ଶୁଣିବ ପୋଲିସ। କୌଣସି ଅଭିଯୋଗ ସଂକ୍ରାନ୍ତରେ ପୋଲିସକୁ ଫୋନ୍ କି ହ୍ୱାଟ୍ସଆପ୍ ମେସେଜ କଲେ ମାତ୍ର 15 ମିନିଟରେ ପୋଲିସ ଅଭିଯୋଗକାରୀଙ୍କୁ ଯୋଗାଯୋଗ କରିବ। ଅଭିଯୋଗର ସମାଧାନ କରିବା ପାଇଁ କଟକ କମିଶନରେଟ୍ ପୋଲିସ ଏକ ସ୍ୱତନ୍ତ୍ର ନମ୍ବର ଜାରି କରିଛି। ଡିସିପିଙ୍କ ଆଧୁନିକ କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ଏହି ନମ୍ବର ପରିଚାଳିତ ହେବାକୁ ଯାଉଥିବା ସୂଚନା ମିଳିଛି। ରାସ୍ତାରେ ଘଟୁଥିବା ଅପରାଧ ରୋକିବାକୁ କଟକ କମିଶନରେଟ୍ ପୁଲିସ 24 ଘଣ୍ଟିଆ ସହାୟତା ନମ୍ବର ଜାରି କରିଛି। ଏହି ମୋବାଇଲ ନମ୍ବର ହେଉଛି 7978894405। କୌଣସି ଅପରାଧିକ ତତ୍ତ୍ୱଙ୍କ ଗତିବିଧି ସମ୍ପର୍କରେ ସୂଚନା ଦେଇ କିମ୍ବା ରାସ୍ତାରେ ଲୁଟେରା ଛିନତାଇ କଲେ, ସର୍ବସାଧାରଣରେ ବେଆଇନ ମଦ କାରବାର ସମ୍ପର୍କରେ ଏହି ନମ୍ବର ମାଧ୍ୟମରେ ସାଧାରଣ ଲୋକେ କିମ୍ବା ଅଭିଯୋଗକାରୀ ପୋଲିସକୁ ସୂଚନା ଦେଇପାରିବେ। କଟକ ସହର ବାସିନ୍ଦା ଏହି ନମ୍ବରରେ ଫୋନ୍ କରିବା ସହିତ ହ୍ୱାଟ୍ସଆପ୍ରେ ମେସେଜ ପଠାଇପାରିବେ। ଖବର ନମ୍ବର 4, ଚଳିତ ବର୍ଷ ଭାଙ୍ଗିବ ଗରମର ସମସ୍ତ ରେକର୍ଡ। ଗ୍ଲୋବାଲ ୱାର୍ମିଂ ହେତୁ ଜଳବାୟୁ ପରିବର୍ତ୍ତନର ପ୍ରଭାବ ସାରା ବିଶ୍ୱରେ ଦେଖିବାକୁ ମିଳୁଛି। ଏହାର ପ୍ରଭାବ ହେତୁ ଚଳିତ ବର୍ଷ ଫେବୃଆରୀରେ ରେକର୍ଡ ଭାଙ୍ଗିବାର ସମ୍ଭାବନା ଅଛି। ରିପୋର୍ଟ ଅନୁଯାୟୀ, ଫେବୃଆରୀରେ ସମଗ୍ର ବିଶ୍ୱରେ ସମୁଦ୍ର ପତନରେ ତାପମାତ୍ରା ବୃଦ୍ଧି ହେତୁ ଚଳିତ ବର୍ଷର ସବୁଠାରୁ ଛୋଟ ମାସ ଫେବୃଆରୀରେ ପାରା ଏକ ନୂତନ ରେକର୍ଡକୁ ବୃଦ୍ଧି ପାଇଛି। ଖବର ନମ୍ବର 5, 3 ବର୍ଷରେ ନିର୍ମାଣ ହେବ ଶ୍ରୀଜଗନ୍ନାଥ ବିମାନ ବନ୍ଦର। ପୁରୀର ନିର୍ମାଣ ହେବାକୁ ଥିବା ଶ୍ରୀଜଗନ୍ନାଥ ଆନ୍ତର୍ଜାତୀୟ ବିମାନ ବନ୍ଦରର ଓଡ଼ିଶାର ସବୁଠୁ ବଡ଼ ବିମାନ ବନ୍ଦର ହେବ। ପ୍ରଥମ ପର୍ଯ୍ୟାୟରେ ଏଠାରେ ବାର୍ଷିକ 46 ଲକ୍ଷ ଯାତ୍ରୀ ଯାତାୟାତ କରିବା ଭଳି ବ୍ୟବସ୍ଥା ରହିବ। ଏବେ ରାଜ୍ୟର ସବୁଠୁ ବଡ଼ ବିମାନ ବନ୍ଦର ଭୁବନେଶ୍ୱରର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ବାର୍ଷିକ 40 ଲକ୍ଷ ଯାତ୍ରୀ ଯାତାୟାତ କରିବାର ବ୍ୟବସ୍ଥା ଥିବାବେଳେ ପୁରୀରେ ଏହାଠୁ ବଡ଼ ବିମାନ ବନ୍ଦରର ନିର୍ମାଣ କରିବାକୁ ଇଡ୍କୋ ପକ୍ଷରୁ ଟେଣ୍ଡର ଆହ୍ୱାନ କରାଯାଇଛି। ସମ୍ପୂର୍ଣ୍ଣ ସୌରଶକ୍ତିରେ ପରିଚାଳିତ ହେବାକୁ ଥିବା ଏହି ବିମାନ ବନ୍ଦରର ନିର୍ମାଣ କାର୍ଯ୍ୟ 3 ବର୍ଷରେ ଅର୍ଥାତ୍ 1095 ଦିନରେ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ପିପିପି ମୋଡ୍ରେ ନିର୍ମାଣ ହେବାକୁ ଥିବା ଏହି ଆନ୍ତର୍ଜାତୀୟ ବିମାନ ବନ୍ଦରର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ପାଇଁ 2203 କୋଟି ଟଙ୍କାର ଖର୍ଚ୍ଚ ଅଟକଳ ପ୍ରସ୍ତୁତ ହୋଇଛି। ଖବର ନମ୍ବର 6, ପାକିସ୍ତାନ ଅର୍ଥନୀତିଠୁ ବଡ଼ ଟାଟା ଗ୍ରୁପ୍। ଟାଟା ଗ୍ରୁପର ମାର୍କେଟ ପୁଞ୍ଜୀକରଣ ବର୍ତ୍ତମାନ ପାକିସ୍ତାନର ସମଗ୍ର ଅର୍ଥନୀତିକୁ ମଧ୍ୟ ପଛରେ ପକାଇବା ପାଇଁ ସକ୍ଷମ ହୋଇଛି। କାରଣ ଗୋଟିଏ ବର୍ଷରେ କଂଗ୍ଲୋମେରେଟର ବିଭିନ୍ନ କମ୍ପାନୀ ଦେଇଥିବା ରିଟର୍ଣ୍ଣ ଟାଟା ଗ୍ରୁପକୁ ଏହି ସଫଳତା ପାଇଁ ସକ୍ଷମ କରାଇଛି। ଟାଟା ଗ୍ରୁପର ବଜାର ପୁଞ୍ଜୀକରଣ 365 ବିଲିୟନ ଡଲାରରେ ଥିବାବେଳେ ପାକିସ୍ତାନର ଜିଡିପି ପ୍ରାୟ 341 ବିଲିୟନ ଡଲାର ଥିବା ଆକଳନ କରିଛି ଆଇଏମ୍ଏଫ୍। ଖବର ନମ୍ବର 7, ବିଶ୍ୱର ଶକ୍ତିଶାଳୀ ପାସପୋର୍ଟ ତାଲିକାରେ ଖସିଲା ଭାରତର ସ୍ଥାନ। ବିଶ୍ୱର ଶକ୍ତିଶାଳୀ ପାସପୋର୍ଟ ତାଲିକାରେ ଖସିଲା ଭାରତର ସ୍ଥାନ। ପୂର୍ବବର୍ଷ ତୁଳନାରେ ଗୋଟିଏ ପାଦ ତଳକୁ ଖସିଛି ଭାରତ। ବିଶ୍ୱର ପାସପୋର୍ଟ ତାଲିକା ପ୍ରକାଶ କରୁଥିବା ହେନେଲ୍ ପାସପୋର୍ଟ ଇଣ୍ଡେକ୍ସ ଏହି ତାଲିକା ପ୍ରକାଶ କରିଛି। ହେନେଲ୍ ପାସପୋର୍ଟ ତାଲିକାରେ ଗତ ବର୍ଷ ତୁଳନାରେ ଭାରତର ପ୍ରଦର୍ଶନ ଖରାପ ରହିଛି। ଗତ ବର୍ଷ 84 ନମ୍ବର ସ୍ଥାନରେ ଥିବା ଭାରତ ଏ ବର୍ଷ 85 ନମ୍ବରକୁ ଖସିଛି।
ଏ ବର୍ଷ 62 ଦେଶକୁ ବିନା ଭିସାରେ ଯାତ୍ରା ଅନୁମତି ସତ୍ତ୍ୱେ ଭାରତର ରାଙ୍କିଙ୍ଗ ଖସିଛି। ଫ୍ରାନ୍ସ ପାସପୋର୍ଟ ତାଲିକାରେ ଶୀର୍ଷରେ ରହିଛି। ଫ୍ରାନ୍ସ ପାସପୋର୍ଟଧାରୀ ବିଶ୍ୱର 194 ଦେଶକୁ ବିନା ଭିସାରେ ଯାତ୍ରା କରିବାକୁ ଅନୁମତି କରିଛି। ପାକିସ୍ତାନ ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ 106 ନମ୍ବର ସ୍ଥାନରେ ରହିଛି। ଖବର ନମ୍ବର 8, ବିମାନ କମ୍ପାନୀଙ୍କୁ କଡ଼ା ନିର୍ଦ୍ଦେଶ, 30 ମିନିଟ୍ ମଧ୍ୟରେ ଯାତ୍ରୀଙ୍କୁ ଲଗେଜ ଦିଅ। ବିମାନ ଅବତରଣ ପରେ ଯାତ୍ରୀମାନେ ସେମାନଙ୍କର ଚେକ୍ ଇନ୍ ଲଗେଜ ପାଇବାରେ ବିଳମ୍ବକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ତେଣୁ ବିମାନ ଅବତରଣ କରିବାର 10ରୁ 30 ମିନିଟ୍ ମଧ୍ୟରେ ଯାତ୍ରୀଙ୍କୁ ସେମାନଙ୍କର ପଞ୍ଜୀକୃତ ଲଗେଜ ହସ୍ତାନ୍ତର କରିବାକୁ ବ୍ୟୁରୋ ଅଫ୍ ବେସାମରିକ ବିମାନ ଚଳାଚଳ ସୁରକ୍ଷା କହିଛି। ଏଜେନ୍ସି ପକ୍ଷରୁ ସାତ ଭାରତୀୟ ବିମାନ କମ୍ପାନୀକୁ ଏହି ନିର୍ଦ୍ଦେଶ ଦିଆଯାଇଛି। ଏହି ନିୟମକୁ 10 ଦିନ ମଧ୍ୟରେ କାର୍ଯ୍ୟକାରୀ କରିବାକୁ ବିଏମ୍ସି ନିର୍ଦ୍ଦେଶ ଦେଇଛି। ଏହାପରେ ମଧ୍ୟ ଯଦି ବିମାନ ସେବାର ଉନ୍ନତି ନ ହୁଏ, ତେବେ ସେମାନଙ୍କର ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସରକାର କହିଛନ୍ତି। ଖବର ନମ୍ବର 9, ଓଡ଼ିଶାରେ ତିଆରି ହେବ ହଇଜା ଓ ମ୍ୟାଲେରିଆ ଟିକା। ହଇଜା ଓ ମ୍ୟାଲେରିଆ ବ୍ୟାଧି ପାଇଁ ଓଡ଼ିଶାରେ ତିଆରି ହେବ ଟିକା। ବାୟୋଟେକ୍ନୋଲୋଜି କ୍ଷେତ୍ରରେ ଓଡ଼ିଶା ସୁନାମ ବଢ଼ିବ ଆଉ ପ୍ରତିଟି ଜୀବନ ସୁରକ୍ଷିତ ହୋଇପାରିବ। ଏହି କ୍ରମରେ ଅନ୍ଧାରୁଆ ସ୍ଥିତ ଓଡ଼ିଶା ବାୟୋଟେକ୍ ପାର୍କରେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ସାପିଜେନ୍ ବାୟୋଲୋଜିକ୍ସର ବୃହତ ଟିକା ଉତ୍ପାଦନ ୟୁନିଟ୍। 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ପ୍ଲାଣ୍ଟ ପରିଦର୍ଶନ କରି କହିଛନ୍ତି, ବିଶ୍ୱ ଜନସଂଖ୍ୟା 10 ଗୁଣା ଟିକା ଉତ୍ପାଦନ କରିବ ଓଡ଼ିଶା। ଭୁବନେଶ୍ୱର ଅନ୍ଧାରୁଆଠାରେ ଥିବା ପ୍ଲାଣ୍ଟ ପରିଦର୍ଶନ କରି ଏହାର ସମୀକ୍ଷା କରିଛନ୍ତି। ଚଳିତ ବର୍ଷ ମେ ମାସ ସୁଦ୍ଧା ଭ୍ୟାକ୍ସିନ୍ ପ୍ଲାଣ୍ଟରୁ ବାଣିଜ୍ୟିକ ଉତ୍ପାଦନ ଆରମ୍ଭ ହେବ। ଖବର ନମ୍ବର 10, ଦେଶର ଏକମାତ୍ର କଳ୍କୀ ମନ୍ଦିର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଳ୍କୀ ଅବତାର ନାମ ଶୁଣିଲେ ହିଁ ମନରେ ଭୟ ଆସିଯାଏ। କାରଣ ମାନ୍ୟତା ରହିଛି ଯେ ଭଗବାନ ଯେତେବେଳେ କଳ୍କୀ ଅବତାର ନେବେ, ଏହି ଦୁନିଆର ପାପୀମାନଙ୍କର ବିନାଶ ହେବ। ଏଇଭଳି କିଛି ଲୋକକଥା ତ ଆପଣମାନେ ନିଶ୍ଚୟ ଶୁଣିଥିବେ, କିନ୍ତୁ ଆପଣମାନେ କେବେ ଆମ ଦେଶରେ ଥିବା କଳ୍କୀ ମନ୍ଦିର ବିଷୟରେ ହୁଏତ ଜାଣିନଥିବେ। ତେବେ ଆଜି ଆମେ ଆପଣଙ୍କୁ ଆମ ଦେଶରେ ଥିବା କଳ୍କୀ ମନ୍ଦିର ବିଷୟରେ ଜଣାଇବାକୁ ଯାଉଛୁ, ଯାହାର ଗତକାଲି ଶିଳାନ୍ୟାସ କରିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଉତ୍ତରପ୍ରଦେଶ ସମ୍ଭଲ ସ୍ଥିତ କଳ୍କୀ ଧାମ ମନ୍ଦିରର ଶିଳାନ୍ୟାସ କରିଛନ୍ତି।